Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆପଣଙ୍କର +3 fourth semester compulsory math ବା compulsory subject quantitative and logical ଥିଙ୍କିଂର exam ରହିଛି। ତ ଆପଣମାନେ କିପରି ଏକ୍ଜାମ୍ରେ ଭଲ ସ୍କୋର କରିପାରିବେ ଏବଂ ଆପଣମାନଙ୍କର ଏକ୍ଜାମ୍ରେ କେତେଟା ପ୍ରଶ୍ନ ଆଟେଣ୍ଡ କରିବେ, ତାପରେ ପରୀକ୍ଷାରେ ଆପଣଙ୍କର କେମିତି ପ୍ରଶ୍ନ ଆସିବ, କେଉଁଥିରୁ କେଉଁଥିରୁ ଆସିବ, ସମ୍ପୂର୍ଣ୍ଣ ଭାବରେ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବା। ପରୀକ୍ଷା ଦେବା ପୂର୍ବରୁ ଭିଡ଼ିଓଟି ଆପଣମାନେ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖିଗଲେ ଆପଣମାନେ କିଛିଟା ବେନିଫିଟ୍ ପାଇପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ସର୍ବପ୍ରଥମେ ହେଉଛି ଆପଣଙ୍କର କୋଶ୍ଚିନ୍ ପାଟର୍ନ କେମିତି ରହିବ। ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ, କୋଶ୍ଚିନ୍ ପାଟର୍ନ ଆପଣଙ୍କର MCQ ରହିବ। MCQରୁ ଆପଣଙ୍କର 80ଟା, 80 ମାର୍କର MCQ ଆସିବ। ତ 80ଟା କୋଶ୍ଚିନ୍ ଆପଣଙ୍କର MCQ ଆସିପାରିବ। ମ୍ୟାଥ୍ 40 ଆଉ ତାପରେ ଆପଣଙ୍କର ରିଜନିଂ 40 ହେଇକି 80ଟା କୋଶ୍ଚିନ୍ ଆସିପାରିବ। ନଚେତ ଆପଣଙ୍କର କେମିତି ଆସିପାରିବ ନା, 40ଟା ଆପଣଙ୍କର ଆସିପାରିବ ମ୍ୟାଥ୍ MCQ 1 mark, ତାପରେ ଆପଣଙ୍କର 20ଟା ଆସିପାରିବ ରିଜନିଂ MCQ 2 mark. ଏମିତି ମଧ୍ୟ ଆପଣଙ୍କର 60ଟା କୋଶ୍ଚିନ୍ ହେଇକି 80 ମାର୍କ ଆସିପାରିବ। ଗୋଟେ ହେଉଛି ଆପଣଙ୍କର 40 40, ରିଜନିଂ 40। ତ ଆପଣଙ୍କର ଯେତିକି ମ୍ୟାଥ୍ ପଡ଼ିବ, ସେତିକି ମଧ୍ୟ ଆପଣଙ୍କର ରିଜନିଂ ପଡ଼ିବ। ତ 40 ଆପଣଙ୍କର ରିଜନିଂ ପଡ଼ିବ, ନଚେତ 40 ଆପଣଙ୍କର ମ୍ୟାଥ୍ ପଡ଼ିବ। ନଚେତ ଆପଣଙ୍କର ଆଉ କେମିତି କୋଶ୍ଚିନ୍ ଆସିପାରିବ? ନହେଲେ 40ଟା ଆପଣଙ୍କର ମ୍ୟାଥ୍ ଆସିପାରିବ, ତାପରେ ରିଜନିଂ 2 ମାର୍କ, 20ଟା MCQ ଆସିପାରିବ। କୋଶ୍ଚିନ୍ ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ କେମିତି ଆସିବ। ତାପରେ ହେଉଛି ଆପଣଙ୍କର କେଉଁଥିରୁ ଆପଣଙ୍କର ପ୍ରଶ୍ନ ଆସିବ। ତ ଆପଣଙ୍କର ଯେଉଁ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂର ଯେଉଁ ବୁକ୍ ଥିଲା, ସେ ବୁକ୍ରେ ଆପଣଙ୍କର ଯାହା ବି ସିଲାବସ୍ ଥିଲା, ତ ସେଇ ସିଲାବସ୍ରୁ ଆପଣମାନଙ୍କର ହିଁ କୋଶ୍ଚିନ୍ ଆସିବ। ତା ଛଡ଼ା ଆପଣମାନଙ୍କର କୌଣସି ବି କେଉଁଥିରୁ ବି ଆସିବନି ଆପଣଙ୍କର କୋଶ୍ଚିନ୍। ଆମର ମଧ୍ୟ ଆପଣଙ୍କର ପ୍ରାୟ କ୍ଲାସ୍ ସରିଛି। ସେଇ କ୍ଲାସ୍ ଯଦି ଦେଖିଛନ୍ତି, ସେଥିରୁ ଯାହା ଆମର ଡିସ୍କସନ୍ ହେଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଆସିବ। ତାପରେ ରହିଲା ଆପଣଙ୍କର ଯେଉଁ କୋଶ୍ଚିନ୍ ଆପଣଙ୍କର ଆସିବ, 80ଟି MCQ କିମ୍ବା 60ଟି ଯେଉଁ MCQ ଆସିବ, ତ ଆପଣମାନେ କ'ଣ କରିବେ, କେମିତି ଆପଣମାନେ ତାର ଆନ୍ସର୍ କରିବେ? ତ ଦେଖନ୍ତୁ, 80ଟା କୋଶ୍ଚିନ୍ ଆସିବ ମାନେ ଆପଣମାନେ ଗୋଟେ ବି କୋଶ୍ଚିନ୍ ତାକୁ ଛାଡ଼ିକି ଏକ୍ଜାମରେ ଆସିବେ ନାହିଁ, କାରଣ ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ନାହିଁ। ଯଦି ବି ଆପଣଙ୍କର ଭୁଲ ହେଉଛି, କୌଣସି ଚିନ୍ତା କରିବାର ନାହିଁ। ତା କାରଣ ଯଦି ମାଇନସ୍ ମାର୍କିଂ ଥାନ୍ତା, ତାହେଲେ ଆପଣ ଯଦି ଗୋଟେ ଚାରିଟା ଭୁଲ କରୁଛନ୍ତି, ଗୋଟେ ମାର୍କ କଟିଥାନ୍ତା। କିନ୍ତୁ ଆପଣଙ୍କର ଏଥିରେ ମାଇନସ୍ ମାର୍କିଂ ନାହିଁ, ତ ଆପଣମାନେ କୌଣସି ବି ଗୋଟେ ବି କୋଶ୍ଚିନ୍ ଛାଡ଼ିକି ଆସିବେ ନାହିଁ। ଯଦି ଗୋଟେ କୋଶ୍ଚିନ୍ ଛାଡ଼ିକି ଆଉଛନ୍ତି, ଆପଣଙ୍କର ଗୋଟେ ମାର୍କ କମିଯିବ। ତ ଆପଣମାନେ ଚେଷ୍ଟା କରିବେ, ସବୁ ଚେଷ୍ଟା କରିବେ ନାହିଁ, ଆପଣମାନେ କରିକି ହିଁ ଆସିବେ ସବୁତକ କୋଶ୍ଚିନ୍। ଯେତୋଟି 80ଟା କୋଶ୍ଚିନ୍ ଆସିଥିଲେ, 80ଟା କୋଶ୍ଚିନ୍ କରିକି ଆସିବେ। ସମୟ ଆପଣଙ୍କୁ 3 ଘଣ୍ଟା ମିଳିବ। କୌଣସି ଆପଣମାନେ ଚିନ୍ତା କରିବାର ଆବଶ୍ୟକ ନାହିଁ, ଆସ୍ତେ ଆସ୍ତେ କରିବେ। ମ୍ୟାଥ୍ ଯେହେତୁ ଆପଣଙ୍କର ରିଜନିଂ ତ ଆପଣଙ୍କର ଆମର କ୍ଲାସ୍ ହେଉଛି, ଜାଣିଥିବେ କେତେ ସହଜ ସିଏ। ଆପଣଙ୍କ ରିଜନିଂ ସହଜ ହେଇଯିବ, ମାନେ ଆପଣଙ୍କର ଜଲ୍ଦି ସରିଯିବ। ମ୍ୟାଥଟା ଟିକେ ଟାଇମ୍ ଟେକିଂ ରହିବ। ଯଦି ଆପଣ ଯେତୋଟି ଆମର ଫର୍ମୁଲା ଡିସ୍କସନ୍ ହୋଇଛି, ସିମ୍ପଲ୍ ଇଣ୍ଟରେଷ୍ଟ ହେଇଗଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା, time and work, time and interest, ଏଥିରେ ଏଇଗୁଡ଼ାକ ଆପଣଙ୍କର ଟାଇମ୍ ଟେକିଂ ରହିବ। ତାପରେ ଆମର ଯେଉଁ ହେଇଗଲା ଯେଉଁ ଇଣ୍ଟିଜର୍ସ, ପ୍ରାଇମ୍ ନମ୍ବର, ସେଗୁଡ଼ାକ ଆପଣଙ୍କର ସହଜ ରହିବ। ତାପରେ ରିଜନିଂ ଯେଉଁ ଆମର ରିଜନିଂ ଆପଣଙ୍କର ସବୁତକ ସହଜ ରହିବ, କୌଣସି ଆବଶ୍ୟକତା ରହିବ, କୌଣସି ଚିନ୍ତା କରିବାର ନାହିଁ। ତ ରିଜନିଂରେ ଆପଣମାନେ ଟୋଟାଲ୍ 40ରୁ 40 ଆଣିବାକୁ ଚେଷ୍ଟା କରିବେ। ତାପରେ ମ୍ୟାଥରେ ବି ମଧ୍ୟ ଆପଣମାନେ ସେଇଭଳି ଭଲ ମାର୍କ ରଖିବାକୁ ଚେଷ୍ଟା କରିବେ। ତ ଇଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏକ୍ଜାମରେ ଆପଣଙ୍କର କୌଣସି କୋଶ୍ଚିନ୍ ଆପଣ ଛାଡ଼ିକି ଆସିବେ ନାହିଁ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ତ ଆପଣମାନେ ସମସ୍ତେ ଏକ୍ଜାମରେ ଭଲ କରିକି ଆସିବେ ଆଶା କରୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ଏକ୍ଜାମରେ ଗୋଟେ ବି କୋଶ୍ଚିନ୍ ଛାଡ଼ିକି ଆସିବେ ନାହିଁ। ସିଲାବସ୍ରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ, ତ ଏକ୍ଜାମରେ ବାହାରୁ ହିଁ କୋଶ୍ଚିନ୍ ଆସିବ ନାହିଁ। ଯେଉଁ ବହି ଆପଣଙ୍କର ଦେଇଥିଲେ, ଯଦି ବହି ସେଇଟା ଆପଣଙ୍କର ଅଛି, ତ ସେ ଯେଉଁ ଏକ୍ଜାମ୍ପଲ୍ ବହିରେ ଦେଇଛି, ସେ ଏକ୍ଜାମ୍ପଲ୍ ଗୁଡ଼ିକ ଏବେ ଟିକେ ଦେଖିଦେଇକି ଯାଆନ୍ତୁ। ଯଦି ଆପଣମାନେ ସେ ଫର୍ମୁଲା ଗୁଡ଼ାକ ଯେଉଁ ଆମର ଥିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେକୁ ମଧ୍ୟ ଦେଖିନେବେ। କାହାର କ'ଣ ଫର୍ମୁଲା ସେଇଟା ମଧ୍ୟ ଦେଖିନେବେ। ତାହେଲେ ଯାଇକି ଆପଣମାନେ ଏକ୍ଜାମରେ ଯାହା ବି କୋଶ୍ଚିନ୍ ଆସିବ, ଫର୍ମୁଲା ପୁଟ୍ କରିକି ତାର ଆନ୍ସର୍ କାଢ଼ିପାରିବେ। ତ ଆପଣମାନେ ଯଦି ଆମ ଚ୍ୟାନେଲରୁ quantitative and logical thinking class କରି କିଛି ବେନିଫିଟ୍ ପାଇଛନ୍ତି, ଏ ଭିଡ଼ିଓଟା ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏଗେନ୍ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ଭଲସେ ଏକ୍ଜାମ୍ କରିକି ଆସିବ। ଧନ୍ୟବାଦ।